ଆରେ ୟାର, କହିବାକୁ କେହି ଦଉନାହାନ୍ତି। ଆଜି ମୁଁ ଦିନ ଥାଉ ଥାଉ ଅଫିସରୁ ପଳେଇ ଆସିଛି, କାରଣ ଗୋଟେ ସାଙ୍ଗର ଏଇମାନଙ୍କ ପାଇଁ ମୁଁ କିଛି କହିପାରୁନି। ଆଜି ମୁଁ ଦିନ ଥାଉ ଥାଉ ପଳେଇ ଆସିଛି ଅଫିସରୁ ଗୋଟେ ସାଙ୍ଗର ସାହାଯ୍ୟ ଆଉ ସହଯୋଗରେ। ଏଇ ପିଲାଟି ସବୁଠୁ ଅଧିକା ଦୁଷ୍ଟ ହଉଛି, ଏତେ ଦୁଷ୍ଟ, ଏତେ ଦୁଷ୍ଟ, ଏତେ ଦୁଷ୍ଟ
କି ତା ଜେଜେମାକୁ ପେଲିକି ଘରୁ ବାହାର କରିଦଉଛି।
ହଁ, ତ ଆଜି ମୁଁ ଅଫିସରୁ ପୁରା ଜଲ୍ଦି ପଳେଇ ଆସିଛି ଆଉ ଗୋଟେ ସାଙ୍ଗର ସାହାଯ୍ୟ ଆଉ ସହଯୋଗରେ। ସରି, ଆଜି ଟିକେ ସନ୍ଧ୍ୟା ବେଳଟା ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଘରେ ପହଞ୍ଚି ଯାଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି, ଫ୍ରେଶ୍ ବି ଲାଗୁଛି। ଅବଶ୍ୟ ଦେହଟା ଟିକେ ଭଲ ଲାଗୁନି। ଆଉ ଦେଖିପାରୁଥିବେ, ପାଗ ପୁରା କାହାଳିଆ ଅଛି, ପୁରା ବର୍ଷା ପାଗ କରିଛି। ବର୍ଷା ପାଗରେ ନା ମୋତେ ଲାଗେ କି ଆମ ଚାରିପଟର ପୁରା ସିନାରିଓଟା ସବୁବେଳେ ସଫା ସଫା ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ବଢ଼ିଆ ଦେଖାଯାଉଛି ନା?
ଅପରିଷ୍କାର।
ହଁ, ରୋଡଟା କାଦୁଅ ହେଇଯାଏ, କିନ୍ତୁ ବାକି ସବୁ ବହୁତ ସୁନ୍ଦର ଦେଖାଯାଏ। କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ ମୁଁ ବ୍ରହ୍ମକମଳ ଦେଖେଇଥିଲି ଆପଣମାନଙ୍କୁ। ମନେ ଥିବ, ମନେ ଥିବ, ମନେ ପକାନ୍ତୁ। ତ ସେଇ ଭିଡ଼ିଓରେ ବ୍ରହ୍ମକମଳଟା ଏଡ଼ିକି ଟିକେ କଢ଼ ହେଇଥିଲା। ଆଜି ରାତିରେ ପକ୍କା ବ୍ରହ୍ମକମଳ ଫୁଟିବ। ମୁଁ ଏବେର ଟିକେ ଷ୍ଟାଟସଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିକି ମୋତେ ଲାଗୁଛି ଯେ ମୋ ମନ କହୁଛି ଯେ ଆଜି ରାତି ଫୁଟିବ। ଆଉ ବ୍ରହ୍ମକମଳ ବହୁତ ଭାଗ୍ୟବାନ ଲୋକମାନେ ଦେଖିପାରନ୍ତି। ଏଇ ଦେଖ, ଇଏ କେଡ଼େ ଦୁର୍ଭାଗ୍ୟ ପିଲାଟି ଦେଖ, ତଳେ ବ୍ରହ୍ମକମଳ ଗଛ ଥାଇକିନି ଏଠି କେତେ ବର୍ଷ ହେଲାଣି ଅଛୁ?
ମୁଁ ଜାଣିନଥିଲି। ମୁଁ ଏଠି 4 ବର୍ଷ।
4 ବର୍ଷ ହେଲାଣି ଅଛି, ସେ କେବେ ଦେଖିନି।
ବର୍ଷ ହବ ଲଗାଇଛି, ଆଗରୁ ଲଗାଇନି।
ହଁ, ହେଲା, ବର୍ଷେ ହବ, ତୁ ଦେଖିନୁ ନା?
ନା।
ଦେଖିନୁ ନା? ଫୁଟୁଛି, ତୁ ଦେଖୁନୁ। ୟା ପୂର୍ବରୁ ଅଲରେଡ଼ି ଚାରି ପାଞ୍ଚଟା ଫୁଟିକିନି ପଳେଇଲାଣି। ମୋର ତ ଭାଗ୍ୟରେ ନଥିଲା, କିନ୍ତୁ ଆଜି ମୁଁ ଜଗିକି ବଇବି। ଆଜି ମୁଁ ଚଟିଆ ପାରିକି ତଳେ ବଇବି। ମୁଁ କହିବି ମୁଁ ଆଜି ଏଇଟା ଶୋଇବି, ତଳେ ଶୋଇବି।
ବଇବି। ଶୋଇବି, ଶୋଇବି, ବଇବି, ଶୋଇବି।
ହଁ, ବସିବି, ଶୋଇବି, ହେଲା। ଆଜି ମୁଁ ଯାହା ହେଇଯାଉ ପଛେ ବ୍ରହ୍ମକମଳକୁ ମିସ୍ କରିପାରିବିନି। ବ୍ରହ୍ମକମଳଟା ଦେଖିବାର ଅଛି। ଚାଲ, ତମମାନଙ୍କୁ ଦେଖେଇ ଦଉଛି କେମିତିଆ ଦେଖାଯାଉଛି। ୟମି ୟମି ଅଣ୍ଟା ଉଣ୍ଟି କୁଟୁ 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 ଟୁଟୁ ଟାଣ୍ଟି। ମୋର ସ୍ୱାମୀ, ମୋର ସ୍ୱାମୀ, ମୋ ସ୍ୱାମୀ ଡ୍ୟୁଟି। ଏଇଟା ହେଉଛି ଦୁଇଟା ଯାକ ଗଛ। ଏଇଟା ଦେଖ, ଇଏ ଗୋଟେ ବ୍ରହ୍ମକମଳ। ଛୁଇଁବାନି।
ଛୁଇଁବାନି।
ଛୁଇଁବାନି, ଛୁଇଁଲେ ଯଦି ସେଇଠି ସେଟା କିଛି ନୁହଁ, ସେଟା କିଛି ନୁହଁ, ହେଲା।
ଲାଗିଛି ନା? ହ୍ୱାଟଏଭର।
ସେଟା what ever ଆମ ସୁନା ମ୍ୟାଡ଼ାମଙ୍କର। ତ ଦେଖ, ଏଥିରେ ଆଉ ନାହିଁ କି ଏ ଗୋଟିକ?
ହଁ, ସେ ଗୋଟେ। ଏଇ ଯୋଉ ବର୍ଷା ଦିନ ଏଇ ଗଛ ମଛ ଟିକେ ଦୂରରେ ରହିବାଟା ଭଲ।
ହଁ, ଆଉ ଏଇଟା ଦେଖ, ଏଇଟା ଆଉ ଗୋଟେ କଢ଼ ହେଇଛି, କିନ୍ତୁ ଇଏ ତ ଟାଇମ୍ ଲାଗିଯିବ ହେବା ପାଇଁ। ଏଇଠି ଆଉ ଗୋଟେ କଢ଼ ଦେଖିଥିଲେ, ସେଇଟା ମରିଗଲା। ଏଇ କଢ଼ଟା ମରିଗଲା, କ'ଣ ପଚିଗଲା ପାଣି ପାଇଁ। ସେ ଯାହା ହଉ, ଏଇ ବ୍ରହ୍ମକମଳ ଦୁଇଟାକୁ ଦେଖିକି ମନଟା ଖୁସି ହେଇଗଲାଣି। ଏଇଟା ମୋ ମନ କହୁଛି ଆଜି ରାତିରେ ଫୁଟିବ। ଆଜି ଜଗିବାର ଅଛି, ରାତି 10ଟା ସୁଦ୍ଧା ଫୁଟିଯିବ। ମୁଁ ଯାଉଛି ଦି ଚାରିଟା ଫଟୋ ଉଠେଇଦେବି, ତାପରେ ଡେଲି ବସିକି ଦେଖିବି। ଆଉ ଡେଲି ମୋର ଭାଗ୍ୟ ବଦଳିଯିବ। ଆଉ କ'ଣ କହୁଛୁ? ନା, ହଉନି। ହେ ଭଗବାନ, ଆଜିଠୁ ମୁଁ ଡେଲି ବ୍ରହ୍ମକମଳ ଦେଖିବି। ମୁଁ ଫଟୋଟା ଉଠେଇବି ରାତିରେ। ଏଇଟା ଏଇ ଗୋଟେ ପାଗଳଟାକୁ ଦେଖିଛ କେବେ? ବର୍ଷା ହଉଛି, ବର୍ଷା। ଏଇ ଫୁଲଟା ବହୁତ ସୁନ୍ଦର ଦେଖାଯାଏ ନା?
ଛେନା ଫୁଲ।
ମୋର ଗୋଟେ ଫଟୋ ଉଠାବେ ଏଇ ଫୁଲ ପାଖରେ?
ଗୋଟେ କାହିଁ, ବହୁତ ସାରା ଉଠେଇବା।
ମୋର ଉଠେଇ ଦେ ଗୋଟେ। ଦେଖ, ଆମ ଭାଉଜ କେତେ ଓଡ଼ିଆ ବୋହୂ ଭଳିଆ ଶାଢ଼ୀ ଗୋଟେ ପିନ୍ଧି ଧୀରେ ଧୀରେ ମନ୍ଥର ଗତିରେ ଚାଲି ଚାଲି ଆସୁଛନ୍ତି। ଆଉ ଏବେ ଦେବାକୁ ଯାଉଛନ୍ତି ଧୂପ। ତେଣୁ ଏବେ ଆଉ ଡିଷ୍ଟର୍ବ କରିବାନି, ପଳେଇବା, କାରଣ ଧୂପ ଦେବାଟା ମଜାକ ନୁହଁ। ହଉ, ସିରିୟସ୍ କାମ ସିରିୟସ୍ରେ କରନ୍ତୁ। ଆଉ ଚାଲ ରେ, ତୋର ତ କିଛି କାମ ଧନ୍ଦା ନାହିଁ ନେ ଏଠି, ଗେଟ୍ ଆଉଟ୍। ସୁନା ମ୍ୟାଡ଼ାମ ଗୋଟେ ବଢ଼ିଆ ମଜା କରୁଛି, କହିଲ।
ତମ ବିରିୟାନୀ ଖାଇପାରିବିନି।
ଗୋଟେ ଜୋକ୍ କହୁଛି ସୁନା ମ୍ୟାଡ଼ାମ, କ'ଣ କହୁଛ?
କାଲି ରାତିରେ ଲାଷ୍ଟ ଆଇଁଷ ଖାଇଥିଲି, ଆଉ ଆଇଁଷ ଖାଇନି।
ଆଇଁଷ ଛାଡ଼ିବ, ମଙ୍ଗଳବାର ବୁଧବାର ଖାଇବ, ପୁଣି ବୁଧବାର ଆଇଁଷ ଖାଇବ, ଗୁରୁବାର, ଶୁକ୍ରବାର ଖାଇବ, ଶନିବାର।
ହଁ, ଏଇ ଭାଉଜ ସତ କଥା କହିଲ। ମାମା କ'ଣ କରିବ? ଆଚ୍ଛା, ମୋ ମାମା ନା ତମ ମାମା? ସରି ସରି, ମୁଁ ଭାବିଲି ହଁ, ତ ଇଏ ୟା ମୁହଁ ଦେଖିଲେ ଲାଗୁଛି ଇଏ ଆଇଁଷ ଛାଡ଼ିବ।
କଥା କହିପାରୁନି।
ୟା ମୁହଁ ଦେଖିଲେ କିଏ କହିବ ଇଏ ଆଇଁଷ ଛାଡ଼ିବ? ଜୋକ୍ ଅଫ୍ the day. ଯା ଯା, ଭାଗ।
ମୁଁ ସତ କହୁଛି, ମୁଁ ଆଇଁଷ ଛାଡ଼ିବି।
ତୁ ଆଇଁଷ କେବେ ଛାଡ଼ି ପାରିବୁନି, ମୁଁ କହୁଛି। ତମ ଘରେ ଆଇଁଷ ସପ୍ତାହକୁ ଚାରିଥର ହଉଛି, ଛାଡ଼ି ପାରିବୁନି।
ମୋ ମାମା ବାବା ଖାଇବେ, ଆଉ ମୁଁ ଖାଇବିନି।
ପକୁଡ଼ି କରୁଛି, ସମସ୍ତଙ୍କୁ ନିମନ୍ତ୍ରଣ ଦେଲି, ବର୍ଷା ପାଗ ପାଇଁ ଆସ।
ଆରେ ଆଣ୍ଟିଙ୍କର ଧୂପ।
ରାତିରେ ସେ କରିବନି? ହଉ।
ଧୂପ ସରିଗଲାଣି, ଆଣ୍ଟି ଧରି ଧରି ବୁଲୁଛନ୍ତି ଦେବେ ବୋଲି।
ହଁ। ହଁ, ଚାଲ ଚାଲ।
ଟର୍ଚର ହେଇଯିବ, ଖାଲି ପକୁଡ଼ି କରିକି ଦେଇଦେବ।
ଚାଲ ଚାଲ, ପକୁଡ଼ି ବନେଇବା। ଗୋଟେ ସୁନ୍ଦରିଆ ଫଟୋଟା ଉଠେଇବି ବୋଲି ଭାବିଥିଲି, ଏଇଟା ଦିନ ଆଲୁଅ ପଳେଇ ଯାଉଛି। ଆଉ ସେପଟେ ଅଫିସରୁ ଜଷ୍ଟ ଆସିଛି, ଗୋଟେ ଡ୍ରେସ୍ ପିନ୍ଧିକି ଗୋଟେ ବ୍ରହ୍ମକମଳ ସହିତ ଫଟୋ ଉଠେଇଛି। ଆଉ କାଶ ଗୋଟେ ଶାଢ଼ୀ ପିନ୍ଧିକି ଫଟୋ ଉଠେଇ ପାରନ୍ତି।
ଯେତେ ଯାହା ହେଲେ ଗୋଟେ ଏତେ ସୁନ୍ଦର ଫୁଲ ସାମ୍ନାରେ ଆମେ ଟିକେ ସୁନ୍ଦରୀ ହେଇକି ବସିଥିଲେ ପୁରା ଥମ୍ବନେଲଟାରେ ଚାରଚାନ୍ଦ ଲାଗିଯାଇଥାନ୍ତା। ପେସେନ୍ସ ବି ଥିବା ଦରକାର ତା ପାଇଁ, ରାଇଟ୍? ମୁଁ ଯାଉଛି ଡ୍ରେସ୍ ପିନ୍ଧିଦିଏ। ଏଇଠି ବସିକି ଜେଜେ ନାତୁଣୀ ମିଶିକି ସବୁ ଯାକ ବେଲୁନ ଫଟେଇ ଦେଲେ। ତ ଅନେଇଛି ବସିକି, କି ଖୁସି। ଆଉ ଫୁଟାଅ, ଆଉ ଫୁଟାଅ। ଯା, ଏବେ ହେଲା ବାର୍ଥଡେର ମଜା। ତ ବର୍ଷା ପାଗକୁ ଏବେ ପକୁଡ଼ି ବନେଇବା। ଆଉ ଆଜି ମୁଁ ବନେଇବାକୁ ଯାଉଛି ଆଳୁ ଭାଜିଆ ପକୁଡ଼ି। ପକୁଡ଼ିଟା ବସେଇଦେବି, ତାପରେ ଯିବି ମୁହଁ ଫୁହଁ ଧୋଇଦେବି। ଆଉ ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ଭାଜିଆ ପକୁଡ଼ି। ଆଳୁ ବାଜିଆ ପକୁଡ଼ି, ପାକୁଡ଼ି ପାକୁଡ଼ି ପାକୁଡ଼ି, ଆଳୁ ଭାଜିଆ ପକୁଡ଼ି। ଚାଲନ୍ତୁ। ତ ଫାଷ୍ଟ ଆପଣଙ୍କୁ ଦରକାର ଗୋଟେ କଂସା, ତାପରେ ଆପଣଙ୍କୁ ଦରକାର ଗୋଟେ, ଏଇଟା କ'ଣ ମୁଁ ଜାଣିନି, ଗ୍ରେଟର। ଆଉ ତାପରେ ଆପଣଙ୍କୁ ଦରକାର କଞ୍ଚା ଆଳୁ, ଯାହାର ଚୋପା ଛାଡ଼ି ଯାଇଥିବ, ଆଉ ତାକୁ ଆପଣଙ୍କୁ ଗ୍ରେଟ୍ କରିବାର ଅଛି, କିନ୍ତୁ ପତଳା ବାଲା ସାଇଡ୍ରେ ନୁହଁ, ଏଇ ମୋଟା ମୋଟା ବାଲା ସାଇଡ୍ରେ। ଏମିତି କ'ଣ ପାଇଁ ମୋଟା ବାଲା ସାଇଡ୍ରେ, କ'ଣ ପାଇଁ ପତଳା ବାଲା ସାଇଡ୍ରେ ନୁହଁ, ଦେଖିପାରୁନି ବେ। ହଁ ହଁ, ତ ମୋଟା ବାଲା ସାଇଡ୍ରେ କଲେ କ'ଣ ହବ ନା, ଆପଣଙ୍କର ପକୁଡ଼ିଟା କ୍ରଞ୍ଚି ହବ। ଓକେ, ତ ମୋଟା ବାଲା ସାଇଡ୍ରେ କଲେ ଆପଣଙ୍କର ପକୁଡ଼ିଟା ଟିକେ କ୍ରଞ୍ଚି ହବ, ପତଳା ବାଲା ସାଇଡ୍ରେ କରିଦେଲେ ଆପଣଙ୍କର ପକୁଡ଼ିଟା ଭର୍ତ୍ତା ଭଳିଆ ହେଇଯିବ। ମାନେ ଆଳୁଟା କ୍ରଞ୍ଚି ହବନି, ହେଲା, ପକୁଡ଼ି କ୍ରଞ୍ଚି ହବନି, ମୋଟା ବାଲା ସାଇଡ୍ରେ ହିଁ କରିବାର ଅଛି। ତାପରେ ନବା ଗୋଟେ ଅଦା, ଆଉ ତାକୁ ବି ଏଇଭଳିଆ ଗ୍ରେଟ୍ କରିଦେବା। ରସୁଣକୁ ନବା ଆଉ ତାକୁ ଚପ୍ କରିକି ଏଥିରେ ପକେଇଦେବା। ତାପରେ ଆମେ ପକେଇବା ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଗୁଡ଼ାକ ଶୁଖି ଯାଇଛି, ବଟ୍ ଚଳିବ, ନୋ ଇସ୍ୟୁଜ୍। ତାପରେ ଆମେ ପକେଇବା କଞ୍ଚା ଲଙ୍କା, ଯାହାକୁ ମୁଁ ଏଇଭଳିଆ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ତାକୁ ବି ପକେଇଦେବା। ଫାଇନାଲି ଧନିଆ ପତ୍ର, ବହୁତ ସାରା ଧନିଆ ପତ୍ର ନିଅନ୍ତୁ ଆଉ ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦିଅନ୍ତୁ, ଆଉ ଏ ଧନିଆ ପତ୍ରକୁ ବି ଏଥିରେ ପକେଇ ଦିଅନ୍ତୁ। ଫାଇନାଲି ସ୍ୱାଦ ଅନୁଯାୟୀ ଏଥିରେ ଆମେ ଲୁଣ ପକେଇଦେବା। ବେସନ ଏଥିରେ ବେଶୀ ପଡ଼ିବନି, ବହୁତ ଅଳ୍ପ ବେସନ। ଏଇ ଦେଖନ୍ତୁ, ଗୋଟେ ଚାମଚ ବେସନ ପଡ଼ିଲା।
କେତେ ବାଟ ଗଲା?
ଆସୁଛି, ପକୁଡ଼ି ବନା ହଉଛି। 2 ଚାମଚ ବେସନ, 3ଟା, ଗୋଟେ ଚାମଚ ଏଥିରେ ଆମେ କର୍ଣ୍ଣଫ୍ଲୋର ପକେଇବା। ଇଏ ହେଲା କର୍ଣ୍ଣଫ୍ଲୋର ଗୋଟେ ଚାମଚ। ତାପରେ ସ୍ୱାଦ ଅନୁଯାୟୀ ପାଣି, ଦରକାର ଅନୁଯାୟୀ ପାଣି, ଉପଯୋଗିତା ଅନୁଯାୟୀ ପାଣି, ଯାହା ଆପଣ ବୁଝିପାରୁଥିବେ ପାଣି ଦିଅନ୍ତୁ। ମୁଁ ଷ୍ଟାଇଲ ମାରୁଥିଲି, ସେଥିପାଇଁ ଟିକେ ପାଣିଆ ହେଇଗଲା, ବଟ୍ ଚଳିବ। ଆପଣମାନେ ଟିକେ ଦେଖି ଚାହିଁକି ପାଣି ଦେବେ, ଓକେ? ଏ କଡ଼େଇଟାର ଦୟନୀୟ ଅବସ୍ଥା ହେଇଗଲାଣି। ଏଥିରେ ଘିଅ ବନେଇ ବନେଇ କଡ଼େଇ ପୋଡ଼ି ପୋଡ଼ିକି ତାର ଅବସ୍ଥା ଏମିତି ହେଇଯାଇଛି ଆଉ। ବଟ୍ ନୋ ଇସ୍ୟୁଜ୍, ଆମେ ତ ପକୁଡ଼ି ବନେଇବା ନା। ଏବେ ପଡ଼ିଯିବ ଏଥିରେ ରିଫାଇନ୍ ଅଏଲ୍। ଗୋଟେ ଜିନିଷ ଭୁଲି ଯାଇଛି, ଜାଣିଛନ୍ତି କ'ଣ? ବହୁତ ଇମ୍ପୋର୍ଟାଣ୍ଟ, ପିଆଜ। ଇଏ ପଡ଼ିଗଲା ପିଆଜ। ଗୋଳେଇ ଦେବା ୟାକୁ ଆଉ ଥରେ। ଲାଗୁଥିଲା କ'ଣ ଗୋଟେ ମିସିଂ ଅଛି, ମିସିଂ ଅଛି, ମିସିଂ ଅଛି। ଏଇଟା ମିସିଂ ଥିଲା। ଏବେ ଆମେ ୟାକୁ ଏମିତି ପକେଇବା, ଗୋଲ କରିକି ପକେଇବେନି, ଗୋଲ ଗୋଲ ପକୁଡ଼ି ଛାଣିବେନି। ଗୋଲ ଗୋଲ ଛାଣିଲେ ଇଏ କ୍ରିସ୍ପି ହେବନି। ଏବେ ଭଗବାନ ଜାଣନ୍ତି ଯେ ଇଏ କେମିତି ଦେଖାଯିବ, କେମିତି ଟେଷ୍ଟ ରହିବ, ମୁଁ ବି ଜାଣିନି। ଯାଉଛି ଫ୍ରେଶ ହେଇଯିବି। ମୁଁ ଫ୍ରେଶ ହେଇକି ପଳେଇ ଆସିଲି। ମାମା ସୁନ୍ଦରୀର ଷ୍ଟାଇଲ। ତ ଫାଷ୍ଟ ପକୁଡ଼ି ଛଣା ହେଇଗଲା। ଦେଖିକି ତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି, ଆଉ କ୍ରିସ୍ପି ବି ଅଛି। ସେକେଣ୍ଡ ଭାରି ଗଜବ, ବଢ଼ିଆ ଦେଖାଯାଉଛି, ଦେଖିକି ଆପଣମାନେ ଜାଣିପାରୁଥିବେ। ବଢ଼ିଆ କୁରକୁରି ଅଛି। ବୋଉ ଆମର ବାଜିଆ ପକୁଡ଼ି ଖାଇକି କ'ଣ କହିଲେ?
ବାଜିଆ।
ଭଲ ଲାଗୁଛି ନା? ଟେଷ୍ଟି ହେଇଛି ନା ପୁରା? ଏଥିରେ ଦେଖିପାରୁଥିବେ ପୁରା ରସୁଣ ପୁରା କୋଟିଂ ହେଇକି ପଡ଼ିଛି, ଯେତେ ସବୁ ପତ୍ର ପକେଇଥିଲେ ପୁରା କୋଟିଂ ହେଇକି ଦେଖାଯାଉଛି, ଆଉ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଇଏ ହେଉଛନ୍ତି ଆମର ଆଜିର ଟେଷ୍ଟ ମେକର, ଯେ ଟେଷ୍ଟ କରିକି ଜଣେଇବେ କେମିତି ଲାଗୁଛି। ଖାଇନାହାନ୍ତି, କହିଦେଲାଣି।
ଆକ୍ଚୁଆଲି ଆଗରୁ ମୁଁ ଖାଇଥିଲି, ସେଥିପାଇଁ ମୁଁ ଖାଇଲା
ଏମିତି ଗୋଟେ thumbnail।
ପାଟ ଜାଗା ବି ହଉନି।
ବାଜିଆ ପକୁଡ଼ି ଖାଇ ସମସ୍ତେ ହେଲେ ପାଗଳ, ମେଣ୍ଟାଲ।
ବାଜିଆ ମାନେ ବାଜେ ନୁହଁ, ବାଜେ।
ବାଜିଆ ମାନେ ଥରେ ଖାଇଥିବ, ତମ ପାଟିରେ ଖାଲି ସେ ଟେଷ୍ଟଟା ବାଜୁଥିବ। ବଢିଆ ଲାଗୁଛି କିନ୍ତୁ।
ତମ କ୍ୟାମେରାରେ ତମ ଠାରୁ ଗୋରା ମୁଁ ଦେଖାଉଛି।
ତମେ ମୋଠୁ ଗୋରା ଅଛ। ପକୁଡ଼ି, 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 ଆଜି ଛଣା ହେଲା ପକୁଡ଼ି। ଲାଷ୍ଟ ଭାରିଟା ଟିକେ ବେଶୀ ରେଡ୍ ହେଇଗଲା। ନିଅ ନିଅ, ତମେ ଗୋଟେ ବଡ଼ ବଡ଼ଟେ ନିଅ।
ଛଣା ଜିନିଷ।
ଏଇଟା ଟିକେ ବେଶୀ, ଲାଷ୍ଟ ଭାରିଟା ଟିକେ ବେଶୀ ରେଡ୍ ହେଇଗଲା।
ଛଣା ଜିନିଷ ମୋର ବା ପ୍ରିୟ।
ମନ୍ଦାର ଫୁଲ ବି ଛାଣିଦେଲେ ଖାଇଦବ ନା?
ପତ୍ର।
ମନ୍ଦାର ପତ୍ର। ଆଉ କିଏ ଖାଇବ? ନା, ବୋଉ ମନା କରିଦେଲେ। ଆମର ମାମା, ଆଉ ମାମା ପାଇଁ ଗୋଟେ ଛୋଟିଆଟେ ଦବା, ସୁନା ପାଇଁ ଦବା। ମାମା ବେଶୀ ଖାଆନି, ବେଶୀ ଖାଇଲେ ଇଏ ହେଇଯିବ। ହଁ, ତୁ ଏଇଟା ନବୁନି ଆଉ ତୋର ତ କିଛି କାମ ଧନ୍ଦା ନାହିଁ, ତୁ ଏଇଟା ଖା। ସୁନା ମ୍ୟାଡ଼ାମ, ଆଳୁ ଭଜିଆ ଟା ବଢ଼ିଆ ଅଛି, ଏମିତି ଥା। ସମସ୍ତେ ମିଶିକି ମୋ ପକୁଡ଼ି ଖାଇଦେଲେ। ଏମାନେ ସମସ୍ତେ ମୋ ପକୁଡ଼ି ଖାଇଛନ୍ତି। ଏମାନଙ୍କୁ ପଚାର ଟେଷ୍ଟ କ'ଣ। ଏଇ ପିଲାଟି ତ ଏଯାଏଁ ପକୁଡ଼ି ଖାଇବା ସାରିନି। ସମସ୍ତଙ୍କର ପକୁଡ଼ି ସରିଛି, ମାମାର ପକୁଡ଼ି ସରିନି। ମାମା, ମୁଁ ତ ମାମା ନେଇଗଲା। ଦେ ଦେ ତ ପକୁଡ଼ି ଦେ। ଭାଗ ଭାଗ ଭାଗ, ପକୁଡ଼ି ଚୋର ଭାଗ।
ମାମା ଦେ।
ମତେ ଆ ଆ। ଖାଇବେ। Cheers! ମାମା, ଚିୟର୍ସ। ବ୍ରହ୍ମକମଳ ଫୁଟିଗଲାଣି, ଆମେ ଯିବା କମଳ ଦେଖିବା ପାଇଁ। ସମସ୍ତେ ଏପଟ ସେପଟ ହେଲେଣି ଏବେ। ନାଇଁ ନାଇଁ, ଫୁଟିଲାଣି, ଆଉ ଟିକେ ଫୁଟିବ। ଆଉ ତ ବ୍ରହ୍ମକମଳଟା କିଛି ଏଇଭଳିଆ ଦେଖାଯାଉଛି ନାଇଁ କି? ଭିତରୁ ଗୋଟେ ଏମିତି ପୁରାପୁରି କ'ଣ ଗୋଟେ ଏଇଟା ହେଇଛି। ଦେଖ, ବ୍ରହ୍ମକମଳ କୁହନ୍ତି ବ୍ରହ୍ମା ଯୋଉ ଫୁଲଟାରେ ବସନ୍ତି ସେଇଟା ଏଇଟା ବୋଲି। ବୋଉ, ଯୋଉ ବ୍ରହ୍ମା ଯୋଉଥିରେ ବସୁଛନ୍ତି ସେଇ କମଳ ହେଉଛି ଏଇଟା ବୋଲି, ଏଇଟା ସତ କି? ଏ ଫୁଲଟାକୁ ଯିଏ ଦେଖିଛି ନା, କୁହନ୍ତି ବହୁତ ଭାଗ୍ୟବାନ ବୋଲି। ଏହାର ମେଡ଼ିସିନାଲ ପର୍ପଜ୍ ବହୁତ ଅଛି। ଆଉ କୁହନ୍ତି ବ୍ରହ୍ମକମଳ 6 ନା 7 ପ୍ରକାରର। ଆମେ ଯେଉଁ ବ୍ରହ୍ମକମଳ ଦେଖୁଛନ୍ତି ପାହାଡ଼ ଉପରେ, ସେଇ ବ୍ରହ୍ମକମଳଟା ଦେଖିବାକୁ ମିଳେନି। ଆଉ କୁହନ୍ତି ଶିବଙ୍କଟେ ଲଗେଇଲେ ବହୁତ ଉପକାର। ଯାହା କ'ଣ କେତେ କମଳ ସହିତ ଇଏ ସମାନ, 1 କୋଟି କମଳ ନା କ'ଣ ତା ସହିତ ସମାନ ବୋଲି କୁହନ୍ତି। ଦୁର୍ଲଭ ଫୁଲ, ସମସ୍ତେ ଦେଖ। ଆଜିକାଲି ତ ସମସ୍ତେ ରଖିଲେଣି ନିଜ ପାଖରେ। ଏଇଟା କାଲି ଫୁଟିବ ନା?
ଏଇଟା କାଲି ଫୁଟିବ।
ଦେଖିକି ଲାଗୁଛି ତ। ଇଏ ଏତିକି ଫୁଟିଛି, ଆଉ ଟିକେ ସମୟ ପରେ ଆଉ ଟିକେ ଭଲରେ ଫୁଟିବ। ଟାଇମ୍ ହେଇଗଲାଣି ପାଖାପାଖି ରାତି 8ଟା ନାଇଁ କି? 9ଟା ବେଳକୁ ଇଏ ବଢ଼ିଆ ସେ ଫୁଟିବ।
ସେ ବହୁତ ବଡ ଫୁଟିବ, ପୁରା ଯିବ, ପୁରା ବଢିଆ ଦେଖାଯିବ।
କୋଉ?
ଏ ଭିତରଟା।
ଭିତର କେଶରଟା ପୁରା ଫିଟିଯିବ।
ଫିଟିବ, ତା ଉପରେ।
ଏନେ ତ ପୁରା ଲାଇନ୍ ବାଇ ଲାଇନ୍ ଅଛି।
ହଁ, ସେଇଟା ପୁରା ଏମିତି ଖୋଲିଯିବ।
ଯାହା ହଉ ହଉ, ଆଉ ଦେଖିବା, ଆଉ ଘଣ୍ଟାଟେ ପରେ ଆଇବା।
ହଁ।
ଆଉ ଘଣ୍ଟାଟେ ପରେ ଇଏ ଠିକ୍ ହେଇଯିବ। ୟାଙ୍କ ଘର ଦେଖ, ଏ ଭାଗ୍ୟବାନ ଲୋକଙ୍କର ଘର ଦେଖ, ତାଙ୍କ ଘର ବ୍ରହ୍ମକମଳ ଫୁଟିଛି।
ଫୁଟିଛି, ଆଗରୁ 2, 4, 5 ଟାଳିଆ ଫୁଟିଥିଲା।
ମାଉସୀ, ତମ ଘରେ ବ୍ରହ୍ମକମଳ ଫୁଟିଛି? କାନ ଉଠିଲା ଦିନଠୁ, ଆଖି ଦେଖିଲା ଦିନଠୁ ଦେଖିନଥିଲି। ଦେଖ, ଲାଉରେ ତିଆରି ବର୍ଫି ମିଠା।
ମୋ ଚ୍ୟାନେଲକୁ ପଳେଇବେ, ମୋ ଚ୍ୟାନେଲରେ ଛାଡ଼ିଛି।
ହଁ, ଯାଆନ୍ତୁ ଯାଆନ୍ତୁ, ମାମା ଆଣ୍ଡ ମମି ଓଡ଼ିଆ ବ୍ଲଗ।
ମାନେ ତାର ପ୍ରୋସେସଟା।
ଦେଖ, ଏଥିରେ କ'ଣ କ'ଣ ସବୁ ପଡ଼ିଛି।
ଆଲମଣ୍ଡ, କାଜୁ ସବୁ।
ସବୁ ପକେଇକିନି ଗୋଟେ ବନେଇଛନ୍ତି। ଆଉ ଖାଇଦେବା ଟିକେ। ଆମେ ଦେଖିବା ଏବେ ସିରିଆଲ। ମୋତେ ଇଏ ବହୁତ ଭଲ ଲାଗେ, ମିଠୁ ବାବୁ। ତା ସହିତ ଆମେ ରୋଷେଇ କରିବା ସାପୁଆ ଆଉ ଆଳୁ ଭଜା। ତ ଏଇଭଳିଆ ପୁରା ପତଳା ପତଳା କାଟିଦେବା, ଲମ୍ବା ଲମ୍ବା। ମୁଁ ଏବେ ଯିବି ରୁଟି ଫୁଟି ବନେଇବି ଆଉ ମୋବାଇଲଟାକୁ ଏବେ ଟିକେ ଚାର୍ଜ କରିଦେବି। ଆଜି ପାରିବି ଯଦି ଟିକେ ରିଲ୍ସ ବି ବନେଇବି। ଏପଟେ ଆମର ପରଟା ହେଇଗଲାଣି। ଏଇଠି ମୁଁ ଯେଉଁ ବନେଇଥିଲି କ'ଣ ସାପୁଆ, ଛଚିନ୍ଦ୍ରା, କେତେ କ'ଣ ନାଁରେ ଏଇ ପରିବାଟା ପ୍ରସିଦ୍ଧ ମୁଁ ନିଜେ ବି ଜାଣିନି। ତ ତାକୁ ପୁରାପୁରି ବଢ଼ିଆ ସେ ଭାଜି ଦେଇଛି। ମୋ ସ୍ୱାମୀଙ୍କୁ ପରଟା ଆଉ ପୁରୀ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଡ୍ୟୁଟିରୁ ଆସିକି ପୁରୀ ଆଉ ପରଟା ବନେଇଲା ବେଳେ, ସ୍ପେସିଆଲି ଆଳୁ ପରଟା, ପନିର ପରଟା, ପୁରୀ ପରଟା, ଏରାକ ମୋତେ ଲାଗେ ମୋ ଜଞ୍ଜାଳ ବଢ଼ିଯାଉଛି। ଆଉ ସତରେ ମୋର ପେସେନ୍ସ ବି ପାଏନି ବନେଇବା ପାଇଁ। ତ ସେଥିପାଇଁ ମୁଁ କ'ଣ କରେ ନା, ଗୋଲ ଗୋଲ ପରଟା ବନେଇକି ସମସ୍ତଙ୍କୁ ଠକି ଦେବାକୁ ଚେଷ୍ଟା କରେ, କିନ୍ତୁ ଫାଇନାଲି ସମସ୍ତେ କେରେ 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 ହେଇ ଖାଆନ୍ତି। ତ ଏଇ ହେଉଛି ମୋର ଦୁଃଖ କାହାଣୀ। ଖାଇବା ହେଇଗଲା ରୋଷେଇ। ଏଇ ପରଟା ଭଜା କମ ସେ କମ ଅଧଘଣ୍ଟା ହେଲାଣି ଦେଲେଣି। ନାଇଁ ନାଇଁ, କ'ଣ ଖା, ଖାଇଦେ ଖାଇଦେ ଖାଇଦେ। ହଁ, ଖାଇବ ଖାଇବ, ଖା। ବୋଉକୁ ଦେଇନଥିଲି ବୋଲି ମାମା ବି ଖାଉନି। ଆସ ବୋଉ, ତା ସହିତ ବସିକି ଖାଇବ। ମୁଁ ଏବେ ଯିବି ଦେଖିବା ବ୍ରହ୍ମକମଳ। ଏଇଠୁ ପୁରା ହ୍ୱାଇଟ୍ କଲର ବଡ଼ଟେ ଦେଖାଯାଉଛି। ଏତେ ସୁନ୍ଦର ହେଇଥିବ ବୋଲି ମୁଁ ଆଶା କରିନଥିଲି। ଇଏ ନାହିଁ, ସେତେବେଳେ ତ କମ ସୁନ୍ଦର ଦେଖାଯାଉଥିଲା, ଏଇନେ ବେଶୀ ସୁନ୍ଦର ଦେଖାଯାଉଛି।
ବଢିଆ ବାସ୍ନା ହଉଛି।
ବାସ୍ନା ବି ବଢ଼ିଆ ହଉଛି।
ଏ ବାସ୍ନାଟା କୋଉଠି ଗୋଟେ ଶୁଙ୍ଘିଛି।
ମତେ ବି ଲାଗୁଛି କୋଉଠି କୋଉଠି ଶୁଙ୍ଘିଲା ଶୁଙ୍ଘିଲା ଭଳିଆ, କିନ୍ତୁ ମସ୍ତ ବାସ୍ନା ହଉଛି। ଆଉ କେତେ ସୁନ୍ଦର ଦେଖାଯାଉଛି ବି।
କେତେ ସୁନ୍ଦର ଜିନିଷ।
ଇଏ ମତେ ଲାଗୁଛି ଆଉ ଟିକେ ଫୁଟିବ ବୋଧେ।
ଆଉ ଘଣ୍ଟାଟେ ପରେ। ହଁ, ଏଗୁଡ଼ା ଆହୁରି ଫୁଟିବ। ମୁଁ ନା ନା, ମୁଁ ଛୁଇଁବିନି। ମାନେ ସମସ୍ତେ ଫଟୋ ଟିକେ ଉଠେଇବାକୁ କେଡ଼େ ସଉକ ନାହିଁ। କେତେ ସୁନ୍ଦର ବାସ୍ନା ହଉଛି, ବଢ଼ିଆ ଦେଖା ହଉଛି। ମାନେ
ଆଜି ମାନେ ୟା ପୂର୍ବରୁ ଦିଟା ଫୁଲ ଫୁଟି ଯାଇଥିଲା, କିନ୍ତୁ ଆମେ ଜାଣିପାରିନଥିଲୁ। ଆଜି ତାକୁ ଆମେ ଜଗିକିନା ପୁରା ସମସ୍ତେ ରହିଛୁ।
ତିନି ଜଣ ଆମେ ପୁରା।
ଖାସ କରିକି ମୁଁ।
ହଁ, ରିସ୍ମା ତ ପୁରା ଅଫିସରୁ ଆସିଲା ବେଳଠୁ ପୁରା ଲାଗିଛନ୍ତି ଫୁଲ ପିଛରେ। ଆଉ ଯାହା ସେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଏମିତିଆ ଫୁଲ, କିନ୍ତୁ ଆମର ହେଇଛି, ଆମେ ତାକୁ ଇଏ କରିନୁ, କେବେ ବି ଏମିତି ଉଠେଇନୁ ଫଟୋ।
ମୋର ତ ଗୋଟେ ଫଟୋ ସୁନିଶ୍ଚିତ।
ହଁ, ଆସ।
ଫୁଲର ବ୍ୟୁଟିଟା ମାନେ କ୍ୟାମେରାଟା ଜଷ୍ଟିଫାଇ କରିପାରୁନି। ଏତେ ସୁନ୍ଦର ଫୁଲଟା ଯେତେ ଫଟୋ ଉଠେଇଲେ ବି ଭଲରେ ଉଠି ପାରୁନି।
ଆଉ ତାକୁ କ'ଣ କରିବି, ଏଇଖୁଣି ରାତିରେ ତୋଳିକି ନେଇଯିବି ଆଉ ଫ୍ରିଜରେ ରଖିଦେବି। ଆମର ଗୋଟେ ଫୁଲ ମାନେ ଠାକୁରଙ୍କ ପାଇଁ ଗୋଟେ ଅଲଗା ଫ୍ରିଜ୍ ଅଛି। ଆଉ କାଲି ସକାଳେ ତାକୁ ଦେବି। ଆପଣମାନେ କୁହନ୍ତୁ, ଏଟା ରାତିରେ ଦିଆହବ କି ସକାଳେ ଦିଆହବ? ଆମର ଯେତେ ଥର ଫୁଟିଛି ଯେ ଆମେ ତାକୁ ସକାଳେ ଦେଇଛୁ।
ନାଇଁ, ଏଇଟା ତ ଆମେ ଶୁଣିଛୁ।
ଆପଣ ପିଇସା କ'ଣ କହୁଛନ୍ତି?
ନାଇଁ, ଯେତେ ମୁଁ ଶୁଣିଛି, ଇଏ ଯୋଉ ଦେବଯଜ୍ଞ ଫୁଲ, ଏଇଟା ସକାଳ ସୂର୍ଯ୍ୟ କିରଣ ବାଜିଲେ ବୋଧହୁଏ, ମାନେ ମୁଁ ତ ଇଏ ସେତେ ଇଏ ନୁହେଁ, ଝାଉଁଳି ଯାଏ।
ନାଇଁ, ଫୁଲଟାକୁ କେତେବେଳେ ଦବା? ରାତିରେ ଦବା?
ରାତିରେ ଦିଅନ୍ତି, କିନ୍ତୁ ମୁଁ ଯାହା ଜାଣିଛି ଯେମିତି
ବୁଲେଇ ଦିଅ କ୍ୟାମେରା। କ'ଣ ରିସ୍ମା ଜାଣିଛ କୁହ?
ମୁଁ ଯାହା ଜାଣିଛି ରାତିରେ ଦିଅନ୍ତି। ରାତିରେ ପୂଜା ଠାକୁରଙ୍କୁ ଚଢ଼ାନ୍ତି ଏଇ ଫୁଲରେ। କିନ୍ତୁ ମୁଁ ଯାହା ଜାଣିଛି ରାତିରେ ବି ଚଢ଼େଇ ଦିଅନ୍ତି। ମନ୍ଦିର ବି ଖୋଲା ହେଇକି ନେଇ ଫୁଲ ଲାଗିଯାଏ ବା। ହଁ।
କିନ୍ତୁ ମୁଁ ତ ମନ୍ଦିର ନୁହେଁ, ଆମେ ତ ଘର ଠାକୁର।
ଜଣଙ୍କ ଘରେ ନା ମାନେ 8ଟା ଫୁଲ ଏମିତି ହେଇଥିଲା। ସେତେବେଳେ ଏତେ ଓଡ଼ିଶାରେ ମାନେ ଏଇ ଫୁଲଟା ଦେଖିବାକୁ ମିଳୁନଥିଲା, ଦୁର୍ଲଭ ଥିଲା। ସେମାନେ ନ୍ୟୁଜ୍ ଚ୍ୟାନେଲ ଆସିଲେ, ସାଙ୍ଗେ ସାଙ୍ଗେ ଧଇଲେ, ନେଇକି ଗଲା, ନେଇକି ଯାଇକିନି ମନ୍ଦିରରେ ସାଙ୍ଗେ ସାଙ୍ଗେ ପୂଜା କରାଗଲା।
ଶୁଣ, ପୂଜାରୀ ତ ପୂଜା କରିବେ, ଆମେ ତ ତାହେଲେ ଘରୋଇ ଲୋକ ନା, ଆମେ କେମିତି ତାକୁ କରିବୁ?
ଦେଖ, ତମକୁ ଯାହା ଠିକ ଲାଗୁଛି, ତମେ ଯେମିତି ଠିକ ଭାବୁଛ କର।
ତାକୁ ନେଇକି ରଖିଦିଏ ରାତିରେ, ସକାଳେ।
ହଉ ହେଲା, ଟେନସନ୍ କାହିଁକି? କମେଣ୍ଟ ସେକ୍ସନରେ ଜଣା ପଡ଼ିଯିବ ନା କ'ଣଟା ହେଉଛି କ'ଣଟା ନାହିଁ।
କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ରେଶମା ଏତେ ଏକ୍ସାଇଟେଡ୍ ମୁଁ କେବେ ବି ଆଶା କରିନଥିଲି, ଏତେ ଏକ୍ସାଇଟେଡ୍
ଏଇ ଫୁଲ ଜାଣିଛ ନା, ଏଇ ଗଛଟାକୁ ଦେଖିକି ମୁଁ ପୁରା ଫିକ୍ସ କରିଦେଲି ତମ ଘରେ ରହିବା ପାଇଁ।
ସତ ନା କ'ଣ?
ହଁ, ମୁଁ ବହୁତ ଶୁଣିଥିଲି ଏ ଫୁଲଟା ବିଷୟରେ, କିନ୍ତୁ କେବେ ଦେଖିନଥିଲି।
ଆଜି ଏତେ ଏକ୍ସାଇଟେଡ୍ ମୁଁ କେବେ ବି କାହାକୁ ଦେଖିନି, ଏତେ ଏକ୍ସାଇଟେଡ୍ ସନ୍ଧ୍ୟାବେଳୁ ସେ ଅଛନ୍ତି।
ମୋଠୁ ବେଶୀ ଏକ୍ସାଇଟେଡ୍ ତ ପିସା।
ଯଦି ପାଖ ହେଇଥାନ୍ତା ବି ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇପାରିଥାନ୍ତା।
ରାତିରେ।
ଯେହେତୁ ନାଇଁ, ତ ମୁଁ ସେୟା କହୁଛି, ଯଦି ଏଇଟା ସେ ଦେବଯଜ୍ଞ ଫୁଲ ଆଉ ଦେବଯଜ୍ଞରେ ଲଗାନ୍ତୁ।
ମାନେ ସେ ଆଉ ଯାଉନାହାନ୍ତି ଗଛ ପାଖରୁ, ସେଠି କୋଉଠି ପୋକ ଜୋକ ଥିବ।
ଆରେ ବହୁତ ସୁନ୍ଦର ହେଇଛି, ତୋଳି ଦିଅ।
ଏଠି କେତେ ସ୍ମେଲ। ହଁ, ତୋଳି।
ବହୁତ ସୁନ୍ଦର ବାସ୍ନା। ତଳ।
ଚପଲ ନ ପିନ୍ଧି।
ତଳ। ତଳ।
ଟିକେ ଡେମ୍ଫ ରଖିଥିବ।
କେତେ ବଡ଼ ଫୁଲ ସତରେ, ଇସ୍ ଇସ୍।
ଖାଲି ପାଦରେ ତାକୁ ତୋଳିଲି, ତାକୁ ନେଇକି ଏଇକ୍ଷଣି ଫ୍ରିଜରେ ଥୋଇବି, କାଲି ସକାଳେ ଠାକୁରଙ୍କୁ ଦେବି।
ଗଜବ, ମସ୍ତ ଫୁଲଟା ହେଇଛି। ଇସ୍, ଏତେ ସୁନ୍ଦର ଫୁଲଟା, କ୍ୟାମେରାଟା କିନ୍ତୁ ଜଷ୍ଟିସ୍ ଦେଇପାରୁନି ଏ ସୁନ୍ଦରତା।
ଆମ ଇଏ
ଇସ୍, କେତେ ବଢ଼ିଆ ନାଇଁ? ମୁଁ ବି ଏଇ ଫୁଲଟାକୁ ଦେଖିବି ବୋଲି ମନଟା ବହୁତ ଦିନଠୁ ବ୍ୟାକୁଳ ହଉଥିଲା।
ଏ ଆହୁରି ପୁଣି 2 ଦିନରେ ଆହୁରି ଗୋଟେ ଫୁଟିବ।
ଆରେ।
ଆଉ ଗୋଟେ।
ଆଉ ଗୋଟେ ଉଠିବ ନା? ହଁ, 2 ଦିନ ପରେ ଆଉ ଥରେ ଦେଖିବାକୁ ମିଳିବ। ଫାଷ୍ଟରେ ଯାହାହେଲେ ମୋର ଗୋଟେ ମାନେ ବହୁତ ଏକ୍ସାଇଟମେଣ୍ଟ ଥିଲା ନା। ଆଉ ସବୁଠୁ ବେଶୀ ଏକ୍ସାଇଟେଡ୍ କିଏ କହିଲ? ପିଇସା। ସେ ଏ ପର୍ଯ୍ୟନ୍ତ ଯାକେ ଫୁଲଟାକୁ ଦେଖୁଛନ୍ତି ନୁହେଁ?
ଠାକୁରଙ୍କୁ ଦେଲା ଯାଇ ବାଲେଶ୍ୱରରୁ ସେ ଫୋର୍ ହ୍ୱିଲରରେ ଆଇଲା। ଫୋର୍ ହ୍ୱିଲରରେ ଆସିକିରି ଆମେ ଯୋଉଠି କାର୍ ପାର୍କିଂ କରୁ, ମାନେ ମେଡ଼ିକାଲ ଛକଠୁ ପୁରୀ ଗଲେ ମେଡ଼ିକାଲ ଛକ ନାହିଁ କି, ସେଇଠୁ ସେ ଚାଲି ଚାଲି ମୁଣ୍ଡରେ ମୁଣ୍ଡେଇକି ନେଇକି ଜଗନ୍ନାଥଙ୍କୁ ଦେଇକି ଆସିଲା।
ଆଉ
ଇଏ ହେଉଛି ମାନେ ସେଇଭଳିଆ ଫୁଲ ଯାହାକି ଭାଗ୍ୟରେ ଥିଲେ ଦେଖିବାକୁ
ଦେଖିବାକୁ ମିଳେ। ପରଟା, ଏଇଟା ହେଉଛି ଭଜା, ଆଉ ତା ସହିତ ଏଇଟା ସାର୍ଙ୍କର ବନା ହେଇଥିବା ମଟର ତରକାରୀ, ଆଉ ତା ସହିତ ଏଇଟା କ'ଣ ଗୋଟେ ବନା ହେଇଛି, ଦେଖିକି ତ ଲାଗୁନି, ଏକ୍ସାଇଟେଡ୍ ଫିଲ୍ ହଉନି। ଏଇ ଦେଖିଲ, ତମେ ସିରିଆଲ କ'ଣ ଦେଖିବ? ଏଇଟା ତମର ଏଣ୍ଟରଟେନମେଣ୍ଟ ହଉଛି। ଦେଖ, ପିଟ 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 ତାକୁ। ମାମା, ଏ ମାମା। ଭଗବାନ, 11ଟା ବାଜିଲାଣି। ସାର୍ ତ ଆମର ଏବେ ପଳେଇ ଆସିବେ। ମୁଁ ଚେଷ୍ଟା କରେ 15-20 ମିନିଟ୍ରେ କିଛି ଏଡ଼ିଟିଂ କରିଦେବାକୁ। ଟ୍ରେନ୍ ଗାଡ଼ି, ଟ୍ରେନ୍ ଟ୍ରେନ୍ ଗାଡ଼ି, ଟ୍ରେନ୍ ଗାଡ଼ି, ମାମା ଟ୍ରେନ୍ ଇସି। ଇଏ କ'ଣ? ମାମାକୁ ଖୁସି ଲାଗୁଛି ଯେ ସେ ଶୋଇ ପଡୁଛି ହେଲା। ହଁ, ତ ବାପା ଆସିବା ପର୍ଯ୍ୟନ୍ତ ଏମିତି ଶୋଇଥା। ଝିଅ ସେପଟେ ସେମିତି ନାଟକ କରି କରି ହେଲା, ଏବେ ଆସିକି ବେଡ୍ ଉପରେ ଏମିତି ରଖିକି ଏବେ ଶୋଇଲାଣି। ଶୋ ମାମା ଶୋ। ଭଲ ଲାଗୁଛି? ନିଦ ଆସୁଛି? ଆଜି ଖାଇବା କେମିତି ଲାଗିଲା?
ଭଲ ଥିଲା ନା ସାପୁଆଟା? ସାପୁଆ ଟେଷ୍ଟ ଲାଗୁଥିଲା ନା? ଫାଇନାଲି ଏଡ଼ିଟିଂ ସରିଗଲା। ରାତି ଆସି 1 ହେଇଗଲାଣି। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ବାଏ।